ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ରିସେଣ୍ଟ ପବ୍ଲିଶ ହୋଇଥିବା ଆପଣଙ୍କର ଏମ୍ପ୍ଲୟର ନ୍ୟୁଜ୍ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, 6 ଏପ୍ରିଲରୁ 12 ଏପ୍ରିଲ ଭିତରେ ଆସିଥିବା ଆପଣଙ୍କର ଏମ୍ପ୍ଲୟର ନ୍ୟୁଜ୍ ନୋଟିସ୍ ଉପରେ ଆମେ ନଜର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ପ୍ରଥମେ ନଜର ପକାଇବା ଆପଣଙ୍କର ଜବ୍ ହେଡ଼ଲାଇନ୍ସ କ'ଣ ରହିଛି, ଜବ୍ ହାଇଲାଇଟ୍ସ ଉପରେ ଆମେ ନଜର ପକାଇବା। ହଁ ଫ୍ରେଣ୍ଡସ୍, ତାପରେ ଉପରୁ କହି ରଖିଛି, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଆପଣଙ୍କୁ ଅନୁରୋଧ। ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ ହାଇଲାଇଟ୍ସ ଆପଣଙ୍କର ପ୍ରଥମେ ଆସିଛି SGNDKGKC ତରଫରୁ ଆପଣଙ୍କର ଗୋଟେ ନୋଟିଫିକେସନ୍ଟି ଆସିଛି, ଯାହାକି ଆପଣଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର ପେଜ୍ 8ରେ ଆପଣଙ୍କର ହାଇଲାଇଟ୍ସ ଦେଇଛି, ଆପଣଙ୍କର ଜବ୍ ହାଇଲାଇଟ୍ସର ଡିଟେଲ୍ସଟି ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ନଜର ପକାଇବା ହ୍ୟାଲ୍ ତରଫରୁ ଗୋଟେ ନୋଟିଫିକେସନ୍ଟି ଆସିଛି, ଯାହାକି ଆପଣଙ୍କର ଇନଭାଇଟ୍ ଆପ୍ଲିକେସନ୍ କରୁଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 2/5/2019 ଏବଂ ତାର ଡିଟେଲ୍ସ ଦେଇଛି। ପେଜ୍ 12 ନମ୍ବର ପେଜ୍ରେ ଆପଣଙ୍କର ହ୍ୟାଲ୍ର ନୋଟିଫିକେସନ୍ ଟୋଟାଲ୍ ଡିଟେଲ୍ସ ଦେଇଛି। ଆମେ ସେଇଠି 12 ନମ୍ବର ପେଜ୍କୁ ଯିବା ଏବଂ ଟୋଟାଲ୍ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଦେଖନ୍ତୁ, EIL ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। Indian Engineers India Limited requires ଆପଣ 30 ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 1 ଏବଂ ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 2ରୁ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଇନଭାଇଟ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ହେଉଛି 16/4/2019। ତାର ଡିଟେଲ୍ସ ଦେଇଛି ଆପଣଙ୍କ ପେଜ୍ 2ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣ ଦେଇଛି HIL ତରଫରୁ ଦେଇଛି, HIL Limited requires assistant manager ଏବଂ ଇଞ୍ଜିନିୟରିଂ ଅଫିସର୍ସ ଆପଣଙ୍କର ଇନଭାଇଟ୍ ଆପ୍ଲିକେସନ୍ ରିକ୍ୱାର୍ସ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ଅଛି 29/4/2019। ତାର ଡିଟେଲ୍ସ ଦେଇଛି ଆପଣଙ୍କର ପେଜ୍ ନମ୍ବର 14ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ପେଜ୍ ଭିଜିଟ୍ କରିବା ଏବଂ ତାର ଡିଟେଲ୍ସ ଉପରେ ନଜର ପକାଇବା। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏମ୍ପ୍ଲୟ ନ୍ୟୁଜ୍ର PDF ଫାଇଲ୍ର ଲିଙ୍କ୍ ଥିବ, ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପେଜ୍ ବାଇ ପେଜ୍ ଭିଜିଟ୍ କରିବା ଏବଂ ଡିଟେଲ୍ସ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଆସିଛି ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡ୍, ଆପଣଙ୍କର ଯାହାକି ଡିସିପ୍ଲିନ୍ ଆପଣ ପାଇପ୍ ଷ୍ଟ୍ରେସ୍ ଇଞ୍ଜିନିୟର୍ସର ଗୋଟେ ମେକାନିକାଲ ଆପଣ ଭ୍ୟାକେନ୍ସି ଆସିଛି। ପୋଜିସନ୍ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 1 ଏବଂ ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 2। ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 1 ଆପଣଙ୍କର 15ଟି ଭ୍ୟାକେନ୍ସି ଆସିଛି ଏବଂ ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 2 ଆପଣଙ୍କର ବି 15ଟି ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅନରିଜର୍ଭ ପାଇଁ ଆପଣଙ୍କ ଆଠଟି, EWS ପାଇଁ ଗୋଟେ ଏବଂ SC ପାଇଁ ଦୁଇଟି ଏବଂ ST ପାଇଁ ଗୋଟେ ଏବଂ OBC ପାଇଁ ତିନିଟି ଆପଣଙ୍କ ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 1ର ଭ୍ୟାକେନ୍ସି ଆସିଛି। ଏବଂ ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 2 ପାଇଁ ଆପଣଙ୍କର ଅନରିଜର୍ଭର ଆଠଟି, EWS ପାଇଁ ଗୋଟେ ଏବଂ SC ପାଇଁ ଦୁଇଟି, ST ପାଇଁ ଗୋଟେ ଏବଂ OBC ପାଇଁ ତିନୋଟି ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 1 ପାଇଁ ଆପଣଙ୍କର ମିନିମମ୍ ଏକ୍ସପିରିଏନ୍ସ ଥିବା 4 ବର୍ଷ ତ ରହିବା ଦରକାର ଏବଂ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 2 ପାଇଁ ଆପଣଙ୍କର 8 ବର୍ଷ ଏକ୍ସପିରିଏନ୍ସ ରହିବା ଦରକାର। ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 1 ପାଇଁ ଆପଣଙ୍କର ଏଜ୍ 37 ବର୍ଷ ଥିବା ଦରକାର, 37 ବର୍ଷ ଭିତରେ, ଏବଂ ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 2 ପାଇଁ ଆପଣ 41 ବର୍ଷ ଭିତରେ ଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 1 ଏବଂ ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 2 ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ BE, BTech ଏବଂ BSc ଆପଣ ଯାହାକି ମିନିମମ୍ 60% ମାର୍କ ଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସାଲାରୀଟି ଯାହାକି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 1 ପାଇଁ ଆପଣଙ୍କ 72,000 ଟୁ 80,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରଖାଯାଇଛି ଏବଂ ଏକ୍ଜିକ୍ୟୁଟିଭ୍ ଗ୍ରେଡ୍ 2 ପାଇଁ ଆପଣଙ୍କର 46,400ରୁ ଆପଣଙ୍କ 96,000 ଟଙ୍କା ହଜାର ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଡିଟେଲ୍ସଟି www.engineersindia.com ଆପଣ ଡିଟେଲ୍ସ ଭିଜିଟ୍ କରି ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ନୋଟିଫିକେସନଟି ଆସିଛି। Name of the post and location ଦେଖନ୍ତୁ, ମ୍ୟାନେଜର IIIMMA ଏବଂ ଷ୍ଟୋର୍ସ, ଯାହାକି ଆପଣଙ୍କ ଗ୍ରେଡ୍ IBର ଆପଣ ବାଙ୍ଗାଲୋର ପାଇଁ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠି ସ୍କେଲ୍ ଅଫ୍ ପେ ରହିଛି 60,000 ଟଙ୍କାରୁ 1,80,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ସ୍କେଲ୍ ଅଛି। ଆପଣଙ୍କର ଗ୍ରାଜୁଏଟ୍ ଆପଣଙ୍କର ଡିଗ୍ରୀ ଇଞ୍ଜିନିୟର ହେଇଥିଲେ ଆପଣ ଆବେଦନ କରିପାରିବେ। ଗ୍ରାଜୁଏଟ୍ ଇଞ୍ଜିନିୟର ହେଇଥିଲେ ଆପଣ ଆବେଦନ କରିପାରିବେ। ଆପଣ ଏଜ୍ ରଖାଯାଇଛି, OBC ମାନଙ୍କ ପାଇଁ 48 ବର୍ଷର ଏଜ୍ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାନେଜର ମ୍ୟାନୁଫ୍ୟାକ୍ଚରିଂ ସପ୍, ଯାହାକି ଆପଣଙ୍କ ଗ୍ରେଡ୍ IB ପାଇଁ ଆପଣଙ୍କ ବାଙ୍ଗାଲୋର ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାଲାରୀ ସେଇ ସେମ୍ ରଖାଯାଇଛି ଏବଂ ଆପଣ ST ହେଇଥିଲେ 50 ବର୍ଷର ଏବଂ OBC ପାଇଁ ଆପଣ 48 ବର୍ଷର ଏଜ୍ ରଖାଯାଇଛି। ଏଠି ଆପଣ ବି ଡିଗ୍ରୀ, ଆପଣ ଡିଗ୍ରୀ ଇଞ୍ଜିନିୟର ହେଇଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଫାଇନାନ୍ସ ଅଫିସର ଗ୍ରେଡ୍ 2 ଆପଣଙ୍କ ବାଙ୍ଗାଲୋର ପାଇଁ ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, SC ପାଇଁ ଗୋଟେ ଏବଂ ST ପାଇଁ ଗୋଟେ। ଆପଣଙ୍କର ସାଲାରୀ 40,000ରୁ 1,40,000 ଟଙ୍କା ମଧ୍ୟ ସାଲାରୀ ରଖାଯାଇଛି। ଆପଣଙ୍କ କ୍ୱାଲିଫିକେସନ୍ ଡିଗ୍ରୀ ହେଇଥିବ, ବ୍ୟାଚଲର୍ସ ଡିଗ୍ରୀ ହେଇଥିଲେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, SC ପାଇଁ 40 ବର୍ଷ ଏବଂ ST ପାଇଁ ଆପଣ 40 ବର୍ଷ ହେଇଥିଲେ ଆପଣ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସିନିୟର ମେଡ଼ିକାଲ ଅଫିସର, ଯାହାକି ଆପଣ ଜେନେରାଲ ମେଡ଼ିସିନ ଗ୍ରେଡ୍ 3 ପାଇଁ ଆପଣଙ୍କ କୋରାପୁଟ ପାଇଁ ଭ୍ୟାକେନ୍ସି ଆସିଛି। ଆପଣଙ୍କ ନମ୍ବର ଅଫ୍ ପୋଷ୍ଟ ଆସିଛି ଗୋଟେ। SC ପାଇଁ ଆପଣଙ୍କ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି ଏବଂ ସିନିୟର ମେଡ଼ିକାଲ ଅଫିସର୍ସ ଆପଣଙ୍କର ଗ୍ରେଡ୍ 3 ପାଇଁ ଆପଣଙ୍କ ବାଙ୍ଗାଲୋର ପାଇଁ ନମ୍ବର ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। OBC ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି ଏବଂ Senior Medical Officer Medicine grade 3 ପାଇଁ ଆପଣଙ୍କ କୋରୁଆ ପାଇଁ ଆପଣଙ୍କ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଆଜ୍ଞା, ଆପଣ OBC ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି ଏବଂ ସାଲାରୀ ରଖାଯାଇଛି 50,000ରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର SC ପାଇଁ 50 ବର୍ଷ ଏବଂ OBC ପାଇଁ ଆପଣ 48 ବର୍ଷର ଏଜ୍ ରଖାଯାଇଛି। ଆପଣ ଏଠି ଫୁଲ୍ ଟାଇମ୍ MBBS କରିଥିଲେ ଆପଣ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମେଡ଼ିକାଲ ଅଫିସର୍ସ ଆପଣଙ୍କର ଯାହାକି ଆପଣଙ୍କ ଜେନେରାଲ ଡ୍ୟୁଟି ରହୁଛି, ଆପଣ କୋରାପୁଟ ପାଇଁ ଗୋଟେ SC poster vacancy ଆସିଛି, ଯାହାକି ସାଲାରୀ ରଖାଯାଇଛି 40,000 1,40,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରଖାଯାଇଛି। ଏଜ୍ ଆପଣଙ୍କର 40 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ଆଉ ଏଠି ଆପଣଙ୍କର ଫୁଲ୍ ଟାଇମ୍ MBBS ସହିତ ଆପଣଙ୍କ ୱାନ୍ ଇୟର ପୋଷ୍ଟ ଉପରେ ଆପଣ ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନଜର ପକାଇବା ଆମେ HIL ତରଫରୁ ନୋଟିଫିକେସନଟି ଆସିଛି, HIL India limited ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନେମ୍ ଅଫ୍ the post ଆପଣଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର HR admin ଅଛି। ଆପଣଙ୍କର ନମ୍ବର ପୋଷ୍ଟ ଗୋଟେ ଆସିଛି। ଆପଣଙ୍କ ସାଲାରୀ ଆପଣଙ୍କର 20,600 ଟଙ୍କାରୁ 46,500 ଟଙ୍କା ଆମର ସାଲାରୀ ରଖାଯାଇଛି। ଆପଣଙ୍କର କେରଲା ୟୁନିଟ୍ ପାଇଁ ଆପଣଙ୍କର ପୋଷ୍ଟିଂ ରଖାଯାଇଛି। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କ 40 ବର୍ଷ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସିରିଏଲ୍ ନମ୍ବର 2ରେ ଆପଣଙ୍କର engineer electrical, number of post ଆପଣଙ୍କର ଗୋଟେ, ଆପଣ 16,400 ଟଙ୍କାରୁ 40,500 ଟଙ୍କା ସାଲାରୀ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପଞ୍ଜାବ ୟୁନିଟ୍ ପାଇଁ ଆପଣଙ୍କର ପୋଷ୍ଟିଂଟି ରଖାଯାଇଛି। ଆପଣ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ନମ୍ବର ଅଫ୍ ସିରିଏଲ୍ ନମ୍ବର 3ରେ ଆପଣଙ୍କ ଅଫିସର୍ସ ଯାକି ଆପଣ ଆକାଉଣ୍ଟସ୍ ପଦ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ ଗୋଟେ, ଯାକି ଆପଣଙ୍କ 16,400 ଟଙ୍କାରୁ 40,500 ଟଙ୍କା ମଧ୍ୟ ସାଲାରୀ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରିଜନାଲ୍ ସେଲ୍ସ ଅଫିସ୍ କୋଲକାତା ପାଇଁ ଆପଣଙ୍କର ପୋଷ୍ଟିଂ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଡିଟେଲ୍ସଟି ଆପଣ www.hil.gov.in ତରଫରୁ ଆପଣ ପାଇପାରିବେ, ଯାହାକି ଆପଣ ଲାଷ୍ଟ ସବମିଟେଡ଼ ଆପଣ ଲାଷ୍ଟ ଡେଟ୍ ଆପଣଙ୍କ ଅଛି 29/4/2019। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।